ବହୁତ ଦିନ। ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରି ଭଲରେ ଥିବେ। ତ ନେକ୍ସଟ ଟାଇମ୍ ତ ଯେତେବେଳେ ମୋଟର ବ୍ଲଗିଂ କରିଥିଲି, ତ ସେତେବେଳେ ମାଇକ୍ ବହୁତ ବହୁତ ଘଟିଆ ଆବାଜ ବାହାର କରିଥିଲା। ଯେତେବେଳେ ମୋର ଏକ୍ସଟର୍ନାଲ୍ ମାଇକ୍ରେ ସୁଟ୍ କରିଥିଲି ସେ ବି ବେକାର, ଇଣ୍ଟରନାଲ୍ ମାଇକ୍ରେ ସୁଟ୍ କରିଥିଲି ସେ ବି ବେକାର। କିନ୍ତୁ ମୋର ଇଣ୍ଟରନାଲ୍ ମାଇକ୍ରେ ମୁଁ ଗୋଟେ ଯୁଗାଡ଼ କରିଛି। ମୁଁ ଜାଣିନି ସେଇଟା ପ୍ରପରଲି କାମ କରିବ କି ନାହିଁ, କିନ୍ତୁ ବହୁତ ଜାଗାରେ ସେଇଟା କାମ କରୁଛି। ତ ସେ ବି ଆପ୍ଲାଏ କଲି ଦେଖିବାକୁ କାମ କରୁଛି କି ନାହିଁ ବୋଲି। ତ ଦେଖାଯାଉ କାମ କରୁଛି କି ନାହିଁ। ତ ଗୋଟେ ଟ୍ରାଏଲ୍ରେ ଆସିଛି। ତ ଏବେ ହେଇଛି 19,912 କିଲୋମିଟର। ଏତେ ଚଲେଇନି, ଲକଡାଉନରେ ଜମା ବି ଚଲେଇ ହେଲାନି, ଗାଡ଼ି ଘରେ ହିଁ ରହିଲା। ଦେଖିବା, ଭାବିଛି କୁଆଡ଼େ ଟ୍ରିପ୍ ଯିବି ବୋଲି। ବହୁତ ବହୁତ ଶୀଘ୍ର ଭାବିଛି କୁଆଡ଼େ ଟ୍ରିପ୍ ଯିବି ବୋଲି। ଗୋଟେ ନାହିଁ, ବହୁତ ସାରା ଟ୍ରିପ୍ ଭାବିଛି, କିନ୍ତୁ ଯଦି ସବୁ ଠିକ୍ଠାକ୍ ହେଲା ତ ଯାଇ ହେବ, ନହେଲେ ଯାଇ ହେବନି, ଅଟକି ଯିବେ। ତା ଛଡ଼ା ବି ମୁଁ 2 ଦିନ ହେଲା ବ୍ଲଗ୍ କରିନି। ତ 2 ଦିନ ବହୁତ ଟାୟାର୍ଡ଼ ଲାଗିଲା, ତ ସେଥିପାଇଁ କରିପାରିଲିନି ବ୍ଲଗ୍, ଭଲ ବି ଲାଗିଲାନି। କିଛି କିଛି ମଝିରେ ରେଗୁଲାର ବ୍ଲଗ୍ ମଝିରେ କିଛି କିଛି ଗ୍ୟାପ୍ ନିହାତି ଦରକାର, କିଛି ଗୋଟେ ଭାବିବା ପାଇଁ, ଗୋଟେ ପ୍ଲାନ୍ କରିବା ପାଇଁ ଠିକ୍ଠାକ୍ରେ। ରେଗୁଲାର ବ୍ଲଗ୍ ଭିତରେ କିଛି କିଛିଟା ଗ୍ୟାପ୍ ନିହାତି ରହିବା ଦରକାର। ମୁଣ୍ଡ ପୁରା ଶୂନ ହେଇଯାଉଛି, କିଛି ମୁଣ୍ଡରେ ପଶୁନି, କ'ଣ କରିବି କ'ଣ ନାହିଁ। ତ ଭାବୁଥିଲି କେଉଁଠି କେଉଁଠି ଟ୍ରିପ୍ ଯିବି, କେଉଁଠି କ'ଣ। ତ ଯଦି ହେବ ତ କାଲି ଘଟଗାଁ ଟ୍ରିପ୍ ହେଇପାରେ। ଘଟଗାଁ ମାନେ ଘଟଗାଁ ତ ସମସ୍ତେ ଦେଖିଛନ୍ତି, ଗୋଟେ ଛୋଟିଆ ବ୍ଲଗ୍ ଆଗରୁ କରିଛି। ତ ଆମେ ଯିବା ଏଥରକ ଗୁଣ୍ଡିଚା ଘାଇ, ସେଟା ଘଟଗାଁ ଦେଇକିନା ହିଁ ଯିବା। ତ କାଲି ଦେଖିବା, ପ୍ଲାନ୍ ତ ଅଛି ଯିବାର, ଦେଖାଯାଉ କ'ଣ ହେଉଛି, ପ୍ଲାନ୍ ହେଉଛି ନା କ୍ୟାନସଲ୍ ହେଉଛି, କାଲି ହିଁ ଜଣାପଡ଼ିବ। ଯଦି ଗଲି ତ କାଲି ସନ୍ଧ୍ୟା ନହେଲେ ରାତି ସୁଦ୍ଧା ବ୍ଲଗ୍ ପଳେଇ ଆସିବ। ସେଟା ମୁଁ ଯେମିତି କହିଲି, ଗୋଟେ ଟ୍ରାଏଲ୍ ସର୍ଟ ନେବା ପାଇଁ ଆସିକି, ତ ଟ୍ରାଏଲ୍ କି ଠିକ୍ଠାକ୍ ଆମର ମାଇକ୍ ନଏଜ୍ ଯେଉଁଟା ବହୁତ ଖରାପ ଆସୁଥିଲା, ସେଇଟା ଠିକ୍ଠାକ୍ ଅଛି କି ନାହିଁ। ତ ଭଗବାନ କରନ୍ତୁ ଠିକ୍ଠାକ୍ ଥାଉ, ନହେଲେ ପୁଣି ଥରେ ହଇରାଣ ହେଇଯିବେ। ଆଉ ଗୋଟେ କଥା, ମୁଁ ଆଗରୁ ଯେତେବେଳେ କହିଥିଲି କି ୟାର ଦୁଇଟା ମାଇକ୍ ଆସେ, ଗୋଟେ ହେଲା 1500 ସମଥିଙ୍ଗ, ଗୋଟେ 1700 ସମଥିଙ୍ଗ। ତ 1500 1700 ଦୁଇଟା ମାଇକ୍ରେ ହିଁ ପ୍ରୋବ୍ଲେମ୍ ଅଛି, ଗୋଟେ ମାଇକ୍ରେ ବୋଲି ନୁହେଁ, ଦୁଇଟା ମାଇକ୍ରେ ହିଁ ପ୍ରୋବ୍ଲେମ୍ ଅଛି। ତ ପ୍ରୋବ୍ଲେମ୍ ସଲ୍ଭ ହିଁ ସେ ଗୋଟେ ଜିନିଷ ହିଁ କରାଯାଇପାରିବ। ଗୋଟେ ଯୁଗାଡ଼ ଟାଇପ୍ର କରିଛି କି ଗୋଟେ ଯୁଗାଡ଼ଟା ଯେଉଁ କରିଛି, ସେ ଯୁଗାଡ଼ଟା ଗୋଟେ ଛୋଟିଆ ଜରି, ମାଇକ୍ ଉପରେ ଗୋଟେ ଜରି ଦେଇଛି, ଜରି ଉପରେ କିଛି ତୁଳା, ଆଉ ତୁଳା ଉପରେ ଗୋଟେ ଅଠାର କ୍ୟାପ୍, ଯେଉଁଟାକି ପୁରା ଫିଟ୍ ହେବ ଯେମିତି। ତ ତାପରେ ମୁଁ ବନେଇଛି ଗୋଟେ ଯୁଗାଡ଼, ବହୁତ ସାରା ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଯୁଗାଡ଼ଟା ବନେଇଲି, ଆଉ ୱାର୍କିଂ କରୁଛି ବୋଲି ବନେଇଲି। ଦେଖାଯାଉ ଏଇଟା ଆପଣ ଗୋଟେ ଦେଖାଯାଉ ଏଇଟା ମୋ ଗୋଟେ ୱାର୍କିଂ କରୁଛି କି ନାହିଁ। ତ କାଲି ଭାବିଛି ଘଟଗାଁ ଯିବା ବୋଲି, ତ ଭାବିଛି କାଲି ଗୁଣ୍ଡିଚା ଘାଇ ଯିବି ବୋଲି, ଗୁଣ୍ଡିଚା ଘାଇ ପ୍ଲାନ୍ ଅଛି। ଆଉ ଦେଖାଯାଉ କ'ଣ ହେଉଛି। କାଲି ଗଲେ ବି ମୋର 20,000 କିଲୋମିଟର ହେଇଯିବ। ଲକଡାଉନରେ ତ ଜମା ବି ଗାଡ଼ି ଚଲେଇ ପାରିଲିନି, ସେଥିପାଇଁ ରହିଗଲା। 20,000 କିଲୋମିଟର କ୍ରସ୍ କରିଯାଇଥାନ୍ତା। ମୋର ଯେତେ ସାଙ୍ଗ ସମସ୍ତଙ୍କର ପ୍ରାୟ କ୍ରସ୍ କରି ଯାଇଛି 20,000 କି 20,000 ପାଖାପାଖି ଆସିଲାଣି ମୋର ଲେଟ୍ରେ ଗାଡ଼ି କିଣିକି, କିନ୍ତୁ ମୋର ଏପର୍ଯ୍ୟନ୍ତ 20,000 ଟଚ୍ ହିଁ କରିନି। ତ କାଲି ଗୋଟେ ଟ୍ରିପ୍ରେ ଗଲା ପରେ ଭାବୁଛି ଟଚ୍ ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଶୀତ ଦିନ ବି ଆସିଲାଣି, ଯୁଆଡ଼େ ଗଲେ ଟ୍ରିପ୍ ନ ଗଲେ ଭଲ ଲାଗିବନି। ଶୀତ ଦିନ ମାନେ ଟ୍ରିପ୍। ଆକ୍ସିଡେଣ୍ଟ ହେଇଯାଆନ୍ତି ରେ ଷଣ୍ଢ ପାଇଁ। ବହୁତ ଦିନ ଗାଡ଼ି ଚଲା ହେଇନି, ହାତ ପୁରା କାଟୁଛି, ହାତ ସେଟ୍ ଜମା ବି ହେଇନି।
ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।